Hello everyone, welcome back to my YouTube channel Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ପ୍ରତିଶବ୍ଦ ଉପରେ, ଯାହାକି OTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା ଏଇ ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କିଛି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଉପରେ। ତ ଦେଖନ୍ତୁ, ଫାଷ୍ଟ ରହିଛି ଖଳ। ଖଳର ପ୍ରତିଶବ୍ଦ ହେଉଛି କୁଟିଳ, କୁଜନ, ଦୁଷ୍ଟ ଏବଂ ଦୁର୍ଜନ। ତାପରେ ଦେଖିନେବା ଈଶ୍ୱର। ଈଶ୍ୱରର ପ୍ରତିଶବ୍ଦ ହେଉଛି ପରମେଶ୍ୱର, ଈଶ, ପ୍ରଭୁ, ପରମାତ୍ମା। ତାପରେ ଦେଖିନେବା କୋଇଲି। କୋଇଲିର ପ୍ରତିଶବ୍ଦ ରହୁଛି କୋକିଳ, କଳକଣ୍ଠ, ପରଭୃତ, ପିକ, ବନପ୍ରିୟ। ତାପରେ ରହିଲା ଗଙ୍ଗା। ଗଙ୍ଗାର ପ୍ରତିଶବ୍ଦ ହେଉଛି ଭାଗୀରଥୀ, ବିଷ୍ଣୁପଦୀ, ଜାହ୍ନବୀ, ସୁରଧନୀ, ତ୍ରିପଗଧା। ତାପରେ ଗଣେଶ। ଗଣେଶର ପ୍ରତିଶବ୍ଦ ହେଉଛି ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ନେକ୍ସଟ ହେଉଛି ଆଖି। ଆଖିର ପ୍ରତିଶବ୍ଦ ହେଉଛି ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ତାପରେ ଦେଖିନେବା କନ୍ୟା। କନ୍ୟାର ପ୍ରତିଶବ୍ଦ ହେଉଛି ଆତ୍ମଜା, ତନୟା, ସୂତା, ଦୁହିତା। ତାପରେ ଦେଖିନିଅନ୍ତୁ କିରଣ। କିରଣର ପ୍ରତିଶବ୍ଦ ହେଉଛି କର, ଅଂଶୁ, ମୟୁଖ, ରଶ୍ମି, ପ୍ରଭା। ତାପରେ ଦେଖିନିଅନ୍ତୁ କାନ। କାନର ପ୍ରତିଶବ୍ଦ ରହୁଛି କର୍ଣ୍ଣ, ଶ୍ରାବଣ, ଶ୍ରୁତି। ଫ୍ରେଣ୍ଡସ୍, ପ୍ରତିଶବ୍ଦ ହେଉଛି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ, କାହିଁକିନା OSSC, OSSSC, postal, OTET, OSSTET ଏ ସମସ୍ତ ଏକ୍ଜାମ୍ରେ ପ୍ରତିଶବ୍ଦର କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଭଲସେ ଧ୍ୟାନ କରି ଦେଖିନିଅନ୍ତୁ। ତ ଅମ୍ବରର ପ୍ରତିଶବ୍ଦ ଜାଣି ରଖନ୍ତୁ। ଅମ୍ବରର ପ୍ରତିଶବ୍ଦ ହେଉଛି ଆକାଶ, ଗଗନ, ବ୍ୟୋମ, ନଭ ଏବଂ ଅନ୍ତରୀକ୍ଷ। ତାପରେ ଅଗ୍ନିର ଦେଖିନେବା। ଅଗ୍ନିର ପ୍ରତିଶବ୍ଦ ହେଉଛି ଅନଳ, ହୁତାସନ, ଚିତ୍ରଭାନୁ, ବହ୍ନି, ବୈଶାନର, ନିଆଁ, ବୃହଦ୍ଭାନୁ, ଜ୍ୱଳନ୍ତ, କୃପିଟ ଯୋନି, ସପ୍ତଜିହ୍ୱ। ଏ ସମସ୍ତ ହେଉଛି ଅଗ୍ନିର ପ୍ରତିଶବ୍ଦ। ତାପରେ ଅସୁରର ପ୍ରତିଶବ୍ଦ। ଅସୁରର ପ୍ରତିଶବ୍ଦ ହେଉଛି ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ଏସବୁ ହେଉଛି ଅସୁରର। ତାପରେ ଗାଈର ଦେଖିନିଅନ୍ତୁ। ଗାଈର ହେଉଛି ପ୍ରତିଶବ୍ଦ ଧେନୁ, ଗାଭୀ, ଗୋମାତା। ଫ୍ରେଣ୍ଡସ୍, ଜଳର ପ୍ରତିଶବ୍ଦ ଜାଣି ରଖନ୍ତୁ। ଜଳର ପ୍ରତିଶବ୍ଦ ହେଉଛି ନୀର, ବାରି, ସଲିଳ, ଅମ୍ବୁ, ପୟ, ତୋୟ, ଉଦକ ଏବଂ ଜୀବନ। ତାପରେ ଦେଖିନେବା ଦେବତା। ଦେବତାର ପ୍ରତିଶବ୍ଦ କ'ଣ ଦେଖନ୍ତୁ। ଦେବତାର ହେଉଛି ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆଦିତେୟ, ଦିବିଶଦ। ଏସବୁ ହେଉଛି ଦେବତାର ପ୍ରତିଶବ୍ଦ। ତାପରେ ଦେଖନ୍ତୁ ନଦୀର। ନଦୀର ପ୍ରତିଶବ୍ଦ ହେଉଛି ତଟିନୀ, ତରଙ୍ଗିଣୀ, ସରିତ, ନିମଗ୍ନା, ସ୍ରୋତସ୍ୱିନୀ, ପୟସ୍ୱିନୀ। ଏସବୁ ହେଉଛି ନଦୀର ପ୍ରତିଶବ୍ଦ। ତାପରେ ପୃଥିବୀର ପ୍ରତିଶବ୍ଦ ଦେଖିନିଅନ୍ତୁ। ପୃଥିବୀର ପ୍ରତିଶବ୍ଦ ହେଉଛି ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା ଓ କ୍ଷମା। ତାପରେ ଦେଖିନେବା ପକ୍ଷୀର ପ୍ରତିଶବ୍ଦ। ପକ୍ଷୀର ପ୍ରତିଶବ୍ଦ ହେଉଛି ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ଏସବୁ ହେଉଛି ପକ୍ଷୀର ପ୍ରତିଶବ୍ଦ। ତାପରେ ଦେଖିନେବା ପବନର ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ ହେଉଛି ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ଏସବୁ ହେଉଛି ପବନର ପ୍ରତିଶବ୍ଦ। ଫ୍ରେଣ୍ଡସ୍, ଏବେ ଦେଖିନେବା ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ାକ। ଫ୍ରେଣ୍ଡସ୍, ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, କାହିଁକିନା ଏ ବର୍ଷ ମଧ୍ୟ 2019ରେ ଯେଉଁ ପେପର 1 ଲିକ୍ ହୋଇଥିଲା, ପେପର 1ରେ ଆସିଥିଲା ସୂର୍ଯ୍ୟର ପ୍ରତିଶବ୍ଦ। ତ ଦେଖନ୍ତୁ କୋଶ୍ଚିନ୍ଟା, କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏ ବର୍ଷ OTET 2019 paper 1ରେ ଆସିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ାକ ହେଉଛି ସବିତା, ଭାସ୍କର, ବିବସ୍ୱାନ। ଏ ତିନୋଟି ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ଅପସନ୍ ନମ୍ବର ସି ଦୀନବନ୍ଧୁ ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଦୀନବନ୍ଧୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ାକ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ଏସବୁ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ତାପରେ ଦେଖିନେବା ସଂସାର। ସଂସାରର ପ୍ରତିଶବ୍ଦ ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ତାପରେ ଦେଖିନିଅନ୍ତୁ ସମୁଦ୍ରର ପ୍ରତିଶବ୍ଦ। ସମୁଦ୍ରର ପ୍ରତିଶବ୍ଦ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧି, ବାରାନିଧି, ପାରାବାର, ଅର୍ଣ୍ଣବ, ପୟୋଧି, ପୟୋନିଧି, ଜଳନିଧି, ଅମ୍ବୋଧି, ସରିତ୍ପତି, ଅମ୍ବୋନିଧି, ଏସବୁ ହେଉଛି ସମୁଦ୍ରର ପ୍ରତିଶବ୍ଦ। ତାପରେ ଦେଖିନେବା ସାପର ପ୍ରତିଶବ୍ଦ। ସାପର ପ୍ରତିଶବ୍ଦ ହେଉଛି ବିଷଧର, ଭୁଜଙ୍ଗ, କୁଜଙ୍ଗ, ଭୁଜଙ୍ଗମ, ଫଣି, ଅହି, ଚକ୍ଷୁଶ୍ରବା, କୁଣ୍ଡଳୀ, ଏସବୁ ହେଉଛି ସାପର ପ୍ରତିଶବ୍ଦ। ଏବେ ଦେଖିନିଅନ୍ତୁ ମୟୂରର ପ୍ରତିଶବ୍ଦ। ମୟୂରର ପ୍ରତିଶବ୍ଦ ହେଉଛି ଶିଖି, କେକି, କଳାପି, ବୈରୀ। ତାପରେ ଦେଖିନିଅନ୍ତୁ ମନୁଷ୍ୟ। ମନୁଷ୍ୟର ପ୍ରତିଶବ୍ଦ ହେଉଛି ମାନବ, ମନୁଜ, ନର। ତାପରେ ଦେଖିନେବା ରାତ୍ରି। ରାତ୍ରିର ପ୍ରତିଶବ୍ଦ ହେଉଛି ରଜନୀ, ଯାମିନୀ, ନିଶା, ନିଶିଥିନୀ, ସର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା, ଏସବୁ ହେଉଛି ରାତ୍ରିର ପ୍ରତିଶବ୍ଦ। ତାପରେ ଦେଖିନେବା ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ହେଉଛି ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ପ, ହୟ, ବାଜି, ଏସବୁ ହେଉଛି ଘୋଡ଼ାର ପ୍ରତିଶବ୍ଦ। ତାପରେ ଦେଖିନେବା ଚକ୍ଷୁ। ଚକ୍ଷୁର ପ୍ରତିଶବ୍ଦ ହେଉଛି ନୟନ, ନେତ୍ର, ଲୋଚନ, ଆଖି, ଏସବୁ ହେଉଛି ଚକ୍ଷୁର ପ୍ରତିଶବ୍ଦ। ତାପରେ ଦେଖିନେବା ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶୀ, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି, ଏସବୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଫ୍ରେଣ୍ଡସ୍, ଏବେ ଦେଖିନେବା ମନୁଷ୍ୟ। ମନୁଷ୍ୟର ପ୍ରତିଶବ୍ଦ ହେଉଛି ମାନବ, ମନୁଜ, ନର। ତାପରେ ରାତ୍ରି। ରାତ୍ରିର ପ୍ରତିଶବ୍ଦ ହେଉଛି ରଜନୀ, ଯାମିନୀ, ନିଶା, ନିଶିଥିନୀ, ସର୍ବରୀ, ବିଭାବରୀ, କ୍ଷପା, ନକ୍ତ ଏବଂ କ୍ଷଣଦା। ତାପରେ ଦେଖିବା ମାଙ୍କଡ଼। ମାଙ୍କଡ଼ର ପ୍ରତିଶବ୍ଦ ହେଉଛି ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଳବଗ। ତାପରେ ମେଘ। ମେଘର ପ୍ରତିଶବ୍ଦ ହେଉଛି ବାରିଦ, ନୀରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟଦ, ବଳାହକ, ବାରିବାହ, ଏସବୁ ହେଉଛି ମେଘର ପ୍ରତିଶବ୍ଦ। ତାପରେ ଦେଖିନେବା ଫୁଲ। ଫୁଲର ପ୍ରତିଶବ୍ଦ ହେଉଛି ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ତାପରେ ବନ। ବନର ପ୍ରତିଶବ୍ଦ ହେଉଛି କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ, ଏସବୁ ହେଉଛି ବନର ପ୍ରତିଶବ୍ଦ। ତାପରେ ଦେଖିବା ବୃକ୍ଷ। ବୃକ୍ଷର ପ୍ରତିଶବ୍ଦ ହେଉଛି ପାଦପ, ଦ୍ରୁମ, ତରୁ, ମହିରୁହ, ବିଟପି। ତାପରେ ଦେଖିନେବା ବିଜୁଳି, ସରି, ବିଜୁଳିର ପ୍ରତିଶବ୍ଦ ହେଉଛି ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ ଆଉ ସୌଦାମନି। ଏବେ ଦେଖିନେବା ପର୍ବତର ପ୍ରତିଶବ୍ଦ। ପର୍ବତର ପ୍ରତିଶବ୍ଦ ହେଉଛି ଗିରି, ଅଚଳ, ଶୈଳ, ଭୂଧର, ମହିଧର, ଶିଖରୀ, କୁଧର, ଗୋତ୍ର, ଏସବୁ ହେଉଛି ପର୍ବତର ପ୍ରତିଶବ୍ଦ। ତାପରେ ଦେଖିନେବା ପଦ୍ମ। ପଦ୍ମର ପ୍ରତିଶବ୍ଦ ଗୁଡ଼ାକ ହେଉଛି ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅବ୍ଦ, ଅମ୍ବୁଜ, ଅମ୍ବୋଜ, ଏସବୁ ହେଉଛି ପଦ୍ମର ପ୍ରତିଶବ୍ଦ। ତାପରେ ଦେଖିବା ପିତାର। ପିତାର ପ୍ରତିଶବ୍ଦ ଗୁଡ଼ାକ ହେଉଛି ପିଅର, ଜନକ, ତାତ। ତାପରେ ପୁତ୍ର। ପୁତ୍ରର ପ୍ରତିଶବ୍ଦ ହେଉଛି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ, ଏସବୁ ହେଉଛି ପୁତ୍ରର ପ୍ରତିଶବ୍ଦ। ତାପରେ ଦେଖିନେବା ପୋଖରୀ। ପୋଖରୀର ପ୍ରତିଶବ୍ଦ ହେଉଛି ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର, ଏସବୁ ହେଉଛି ପୋଖରୀର ପ୍ରତିଶବ୍ଦ। ତାପରେ ଦେଖିନେବା ପ୍ରଭାତ। ପ୍ରଭାତର ପ୍ରତିଶବ୍ଦ ହେଉଛି ଉଷା, ପ୍ରତ୍ୟୁଷ, ପ୍ରାତଃ। ତାପରେ ଦେଖିନେବା ଫୁଲ। ଫୁଲର ପ୍ରତିଶବ୍ଦ ହେଉଛି ସୁମନ, କୁସୁମ, ପୁଷ୍ପ, ପସନ। ତ ଫ୍ରେଣ୍ଡସ୍, ଏସବୁ ହେଉଛି ଫୁଲର ପ୍ରତିଶବ୍ଦ। ତ ଫ୍ରେଣ୍ଡସ୍, ମୁଁ ନେଇକି ଆସିଥିଲି ଟପ୍ 50+ ପ୍ରତିଶବ୍ଦ। ତ ଏଗୁଡ଼ାକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।